ଡ଼୍ୟାମ୍ କୌଣସି ନଦୀ କିମ୍ବା ନାଳକୁ ବନ୍ଧା ହୋଇ ତାର ବହି ଯାଉଥିବା ପାଣିକୁ ଗୋଟିଏ ଜାଗାରେ ଅଟକାଇ ସେହି ପାଣିରୁ ବିଜୁଳି ଓ ଖରାଦିନେ ଜଳସେଚନ ପାଇଁ ଡ଼୍ୟାମ୍ ତିଆରି କରାଯାଇଥାଏ। ବେଳେବେଳେ ବନ୍ୟା କାରଣରୁ ଡ଼୍ୟାମ୍ରେ ପାଣି ଅଧିକ ହୋଇଯାଏ, ଯାହାଦ୍ୱାରା ଡ଼୍ୟାମ୍ ଭୟଙ୍କର ରୂପ ଧାରଣ କରିଥାଏ ଏବଂ ବହୁତ କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଓଡ଼ିଶାର ପାଞ୍ଚଟି ଖତରନାକ ଡ଼୍ୟାମ୍ ବିଷୟରେ ଅବଗତ କରାଇବି। କାହିଁକି ଏହି ଡ଼୍ୟାମ୍ ଗୁଡ଼ିକୁ ଖତରନାକ କୁହାଯାଇଥାଏ, ଆସନ୍ତୁ ଜାଣିବା। ସେଥିପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ହୀରାକୁଦ ଡ଼୍ୟାମ୍। ଏହା ଓଡ଼ିଶାର ସମ୍ବଲପୁର ସହରଠାରୁ 15 କିଲୋମିଟର ଦୂରରେ ଅବସ୍ଥିତ ହୋଇଛି। ଏହା ଏସିଆର ସର୍ବବୃହତ୍ତମ ମାଟିବନ୍ଧ ଡ଼୍ୟାମ୍। ମହାନଦୀ ଉପରେ ଅବସ୍ଥିତ ଏହି ଡ଼୍ୟାମ୍ର ଦୈର୍ଘ୍ୟ 4.8 କିଲୋମିଟର ଏବଂ ଉଚ୍ଚତା 200 ଫୁଟ ଅଟେ। ଏହାର ନିର୍ମାଣ କାର୍ଯ୍ୟ 1946ରେ ଆରମ୍ଭ ହୋଇ 1953ରେ ଶେଷ ହୋଇଥିଲା। ଏହି ଡ଼୍ୟାମ୍ରେ ମୋଟ 98ଟି ଗେଟ୍ ରହିଛି। ସେଥିରୁ 64ଟି ସୁଇଚ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍ ରହିଛି। ଏହି ଡ଼୍ୟାମ୍ର ପାଣି ପାଖାପାଖି 55 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇଛି। ଯେତେବେଳେ ଲଗାତାର ବର୍ଷା ହୋଇଥାଏ, ସେତେବେଳେ ଏହି ଡ଼୍ୟାମ୍ ଭୟଙ୍କର ରୂପ ଧାରଣ କରିଥାଏ। ନମ୍ବର 2, ରେଙ୍ଗାଳି ଡ଼୍ୟାମ୍। ଏହି ଡ଼୍ୟାମ୍ ଅନୁଗୁଳ ଜିଲ୍ଲାଠାରୁ ପାଖାପାଖି 70 କିଲୋମିଟର ଦୂରରେ ରହିଛି। ଏଠାରେ 120 ମେଗାୱାଟ କ୍ଷମତା ବିଶିଷ୍ଟ ଗୋଟିଏ ଇଲେକ୍ଟ୍ରିକାଲ ବୈଦ୍ୟୁତିକ ଶକ୍ତି ପ୍ରକଳ୍ପ ସ୍ଥାପନ କରାଯାଇଛି। ଓଡ଼ିଶାର ବୃହତ୍ତମ ଡ଼୍ୟାମ୍ ହୀରାକୁଦ ଡ଼୍ୟାମ୍ ପରେ ଏହା ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଡ଼୍ୟାମ୍ ଅଟେ। ଏହି ଡ଼୍ୟାମ୍ ମଧ୍ୟ ବହୁତ ଭୟଙ୍କର ଅଟେ। ଏହି ଡ଼୍ୟାମ୍କୁ 1975 ମସିହାରେ ସ୍ଥାପନ କରାଯାଇଥିଲା। ବ୍ରାହ୍ମଣୀ ନଦୀର ପାଣିକୁ ଆବଦ୍ଧ କରି ଏହି ଡ଼୍ୟାମ୍କୁ ନିର୍ମାଣ କରାଯାଇଛି। ଏହି ଡ଼୍ୟାମ୍ର ଉଚ୍ଚତା 70.5 ମିଟର, ଯାହାକି 231 ଫୁଟ ଅଟେ ଏବଂ ଲମ୍ବ 1040 ମିଟର। ରେଙ୍ଗାଳି ଡ଼୍ୟାମ୍ରେ ବଡ଼ ଗାଡ଼ି ଯିବା ନିଷେଧ, କାରଣ ଏହି ଡ଼୍ୟାମ୍ର ଆୟୁଷ 100 ବର୍ଷ କରାଯାଇଥିଲା। ନମ୍ବର 3, ସାପୁଆ ଡ଼୍ୟାମ୍। ଏହି ଡ଼୍ୟାମ୍ର ଆକୃତି ସାପ ପରି ଦେଖାଯାଏ। ଏହା ଏକ କ୍ଷୁଦ୍ର ନଦୀ, ଯାହାକି ମହାନଦୀର ଏକ ଉପନଦୀ ଅଟେ। ଏହା ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ରସୋଲ ନିକଟରେ ଅବସ୍ଥିତ। ଏହାର ନିର୍ମାଣ କାର୍ଯ୍ୟ 1993 ମସିହାରେ ଆରମ୍ଭ ହୋଇ 2006 ମସିହାରେ ସମ୍ପୂର୍ଣ୍ଣ ରୂପେ ଶେଷ ହୋଇଥିଲା। ଏହି ଡ଼୍ୟାମ୍ର ଦୈର୍ଘ୍ୟ 1290 ମିଟର ଏବଂ ଉଚ୍ଚତା 26 ମିଟର ଅଟେ। ଏହି ଡ଼୍ୟାମ୍ ପାଖରେ ସୁନ୍ଦର ଜଙ୍ଗଲ ରହିଅଛି। ଏହି ଡ଼୍ୟାମ୍ ଦେଖିବାକୁ ଯେତିକି ସୁନ୍ଦର, ସେତିକି ମଧ୍ୟ ଭୟଙ୍କର। ଏହି ଡ଼୍ୟାମ୍କୁ ଲୋକ ଗାଧୋଇବା ପାଇଁ ମଧ୍ୟ ଆସିଥାନ୍ତି। ଏହି ଡ଼୍ୟାମ୍ରେ ଗାଧୋଇଲା ବେଳେ କିଛି ଲୋକଙ୍କର ଜୀବନ ମଧ୍ୟ ଯାଇଛି। ଭୁବନେଶ୍ୱର ଠାରୁ ଏହି ସ୍ଥାନର ଦୂରତା 90 କିଲୋମିଟର। ନମ୍ବର 4, ମନ୍ଦିରା ଡ଼୍ୟାମ୍। ଏହି ଡ଼୍ୟାମ୍ ସୁନ୍ଦରଗଡ଼ ଜିଲ୍ଲାରେ ଅବସ୍ଥିତ। ଏହା ମାଣ୍ଡିରା ଠାରୁ 16 କିଲୋମିଟର ଦୂରରେ ରହିଛି। ଶଙ୍ଖ ନଦୀକୁ ବନ୍ଧା ହୋଇ ଏହି ଡ଼୍ୟାମ୍କୁ ନିର୍ମାଣ କରାଯାଇଛି। ରାଉରକେଲା ଇସ୍ପାତ କାରଖାନା ପାଇଁ ଏହି ଡ଼୍ୟାମ୍ର ଜଳ ବ୍ୟବହୃତ ହୁଏ। ଏହି ଡ଼୍ୟାମ୍ର ନିର୍ମାଣ କାର୍ଯ୍ୟ 1957 ମସିହାରେ ଆରମ୍ଭ ହୋଇଥିଲା। ଏହି ଡ଼୍ୟାମ୍ ଯୋଗୁଁ 2400 ପରିବାର ବିସ୍ଥାପିତ ହୋଇଥିଲା। ନମ୍ବର 5 ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ନମ୍ବର 5, ଇନ୍ଦ୍ରାବତୀ ଡ଼୍ୟାମ୍। ଏହା ଓଡ଼ିଶାର ଭବାନୀପାଟଣା ଠାରୁ 90 କିଲୋମିଟର ଦୂରରେ ରହିଛି। ଗୋଦାବରୀ ନଦୀ ଉପରେ ଅବସ୍ଥିତ ଏହି ଡ଼୍ୟାମ୍ର ଦୈର୍ଘ୍ୟ 539 ମିଟର ଏବଂ ଉଚ୍ଚତା 45 ମିଟର, ଯାହାକି 148 ଫୁଟ ଅଟେ। ଇନ୍ଦ୍ରାବତୀ ଡ଼୍ୟାମ୍କୁ ଓଡ଼ିଶାର ପ୍ରାଣକେନ୍ଦ୍ର ମଧ୍ୟ କୁହାଯାଇଥାଏ। ଏହି ଡ଼୍ୟାମ୍ର ନିର୍ମାଣ କାର୍ଯ୍ୟ 1978 ମସିହାରେ ଆରମ୍ଭ ହୋଇ 2001ରେ ଶେଷ ହୋଇଥିଲା। ଏହି ଡ଼୍ୟାମ୍ରୁ 600 ମେଗାୱାଟର ବିଜୁଳି ବାହାରିଥାଏ। ଏହି ଡ଼୍ୟାମ୍ରେ 3413 ମିଲିୟନ କ୍ୟୁବିକ୍ ମିଟରର ଜଳ ରହିଥାଏ। ଅତ୍ୟଧିକ ବର୍ଷା ହେଲେ ଏହି ଡ଼୍ୟାମ୍ ଭୟଙ୍କର ରୂପ ଧାରଣ କରିଥାଏ। ଆଶା କରୁଛି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।